ମାମାକୁ ଛାଡ଼ିଲି ସୁଜିତ ସୋରୁମରେ, ସେଠି ପଠେଇଲେ ଯାଅ ବାଇକ୍ ୱାର୍ଲଡରୁ ଆଣି ଆସିବ ହେଲା ନମ୍ବର ପ୍ଲେଟ୍ କଭର। ଦେଖନ୍ତୁ ଗୋଟେ ଛୁଆକୁ, ଦେଖନ୍ତୁ ଦେଖନ୍ତୁ।
Under the boughs where the shadows
Lord guys, Jagannath. କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତେବେ ସକାଳ ଟାଇମ୍ ହେଲାଣି କେତେଟା? ସକାଳ ଟାଇମ୍ ହେଲାଣି 7:45 ହେବ। ତେବେ ମୁଁ ଯାଉଛି ଟିକେ ଓମ୍ ସହିତ। ଓମ୍ ଆସିଛି ଟିକେ ଏଇନା ଘରକୁ, ତ ଏଇନା ଯାଉଛି ତାର ମୋର ଟିକେ। ସେ ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ରେଡ଼ି ରୁଡ଼ି ହେଇକି ଆସିଛି। ଆଜି କ'ଣ ଓମ୍?
ଦେ, ବନ୍ଦ କର, ଟୋଟାଲ କରୁନି।
ମାନେ ଏତେ ଜୋର ତା ହସ, ମୋତେ ତା ହସଟା ବହୁତ ପସନ୍ଦ ହେଲାଣି। ତେବେ ତାର ମୋର ଟିକେ ଯାଉଛୁ। ଆରେ କବାଟଟା ଯାଉନା ନା ମାମା। ତେବେ ତାର ମୋର ଟିକେ ଯାଉଛୁ। ତେବେ ଜଷ୍ଟ ନା ଓମର କାମ ସରିଲା, ପଳେଇ ଆସିଲୁ। ତାର ଆଜି ଅଜାଙ୍କର ଶ୍ରାଦ୍ଧ, ତ ସେଠି ଖାଇବା ପିଇବା ମାନେ ଦିଆଯିବ ଆଜି, ତ ସେଥିପାଇଁ ଯାଇଥିଲୁ ଟିକେ, କ'ଣ କାମ ଥିଲା, ଜିନିଷପତ୍ର ଆଣିକି ଦେଇଥିଲୁ। ତାପରେ ମୁଁ ପଳେଇ ଆସିଲି। ଏଇନା ଯିବି ଟିକେ କମ୍ପ୍ୟୁଟର କ୍ଲାସ୍ ଯିବି ବୋଲି ଭାବୁଛି, ନହେଲେ ଯିବି ହେଲା କେଉଁଝର। ଆଜି ନମ୍ବର ପ୍ଲେଟ୍ଟା ପଳେଇ ଆସିଛି। ମାମା ମୁଁ ଯିବୁ, ନମ୍ବର ପ୍ଲେଟ୍ଟା ଲଗେଇ ଦେଇକି କେତେ ପଳେଇ ଆସିବୁ। ତା ପୂର୍ବରୁ କହୁଛି, କାଲି ରାତି କ'ଣ ହେଲା, ମୁଁ ଏଠି ପଶିଲି, ଗାଡ଼ି ଏଠି ରଖିଲି, କଲ୍ରେ କଥା ହେଲି। ଯଦି ମୁଁ ପଳେଇଥାନ୍ତି ଯାଇଥାନ୍ତି। କେମିତି କୁହନ୍ତୁ ନା, ଏଇ ପାଖରେ ଦେଖିବେ, ଏଇ ପାଖରେ ଗୋଟେ ସାପଟା ମାନେ କ୍ରସ୍ କଲା, ମାନେ ଦେଖା ବି ଯାଉନି। ମୁଁ ତାକୁ ଦେଖିଲି କେଉଁ ପାଖରେ ନା, ଏଇ ପାଖରେ ଯେତେବେଳେ କ୍ରସ୍ କଲା ଦେଖାଗଲା ପୁରା ଗ୍ରୀନ୍। ଆପଣଙ୍କୁ ଏବେ ଭିଡ଼ିଓଟା ଦେଖିପାରୁଥିବେ, ମୁଁ ଏଇ ପାଖରେ ଥିଲି, ମୁଁ ଭିଡ଼ିଓଟା କରିଛି। ମୋବାଇଲଟା ମୋ ଚାର୍ଜ ନଥିଲା ନା, ମାମା ମୋବାଇଲଟା ଆଣିକି ଭିଡ଼ିଓ କଲି। ଏପଟେ ଦେଖୁଥିବେ କେମିତି ମାନେ ଦେଖା ହେଉଥିଲା ଏଇ ପାଖରେ ସାପଟା। ମାନେ ଯଦି ଖାଲି ଆଖିରେ ଯଦି ଦେଖାଯିବ ତ ଦେଖାଯିବନି। ଡାଳ ନାଗ ଏମିତି କ'ଣ କୁହନ୍ତି ସବୁ, ମାନେ ସେ ପୁରା ଶାଗୁଆ, ପୁରା ଶାଗୁଆ। ଆଉ ଯଦି ମୁଁ ଗାଡ଼ିଟା ଯେମିତି ଷ୍ଟାର୍ଟ କରି ଗଲି, ସାଙ୍ଗେ ସାଙ୍ଗେ ବୁଲିକି ଏମିତି ଫାଁ ଟେକିକି ଇଏ ଅଛି। ତ ସେ ଏବେ ଫାଷ୍ଟ ଯାଉଛି ନା କମ୍ପ୍ୟୁଟର କ୍ଲାସ୍ ଯିବିନି ବୋଧେ, କାରଣ ସେଇ ସଫ୍ଟୱେୟାର ଅପଡ଼େଟ୍ ଚାଲିଛି। ସେଇ ଯେଉଁ ଆପ୍ଟା ଯେଉଁଟା ଆମେ ଭିଡ଼ିଓ ଫିଡ଼ିଓ ଦେଖୁ, ସେଇଟା ସଫ୍ଟୱେୟାର ଅପଡ଼େଟ୍ ଚାଲିଛି। ତ ଏବେ ଫାଷ୍ଟ ଯିବି ଗାଧୋଇବାକୁ। ଗାଧୋଇ ସାରିଲା ପରେ ବାହାରିବୁ ମା ମୁଁ କେଉଁଝର। କେଉଁଝର ଯିବୁ ଫାଷ୍ଟ ଶନି ମନ୍ଦିର। ଆଜି ଶନିବାର, ଶନି ମନ୍ଦିର ଶନି ଠାକୁରଙ୍କ ଦର୍ଶନ କରିଦେବୁ। ତାପରେ ନମ୍ବର ପ୍ଲେଟ୍ଟା ଟିକେ ଦେଇକି ଲଗେଇଦେବୁ। ଏବେ ଗାଧୋଇ ଗୁଧାକି ରେଡ଼ି ହେଇସାରିଲିଣି ଆଉ ଡ୍ରେସ୍ ପିନ୍ଧିଦେଲି, ଚେଞ୍ଜ କରିଦେଲି, କାରଣ ସେ ଡ୍ରେସ୍ଟା ପିନ୍ଧିଥିଲି ନା ଯାଇଥିଲି ସେଦିନ ଯେଉଁ ଯାଇଥିଲି କାଳୀ ପୂଜା ସେପଟେ ଯାଇଥିଲୁ, ତାର ସେଠି ନଜର କ'ଣ ମାନେ ଆଇଁଷ ଫାଇଁଷ ଖାଇଥିଲୁ ନା, ସେ ଡ୍ରେସ୍ଟା ସେଥିପାଇଁ ଚେଞ୍ଜ କରିଦେଲି। ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି, ଭଲ ଡ୍ରେସ୍ଟେ। ତ ଏବେ ଟାଇମ୍ ହେଲାଣି ଦେଖନ୍ତୁ, 9:45 ହେଲାଣି। ମାମା ଏଇନା ମାଇଁ ବାହାରି ସାରିଲାଣି, ମୁଁ ବାହାରି ସାରିଲିଣି। ସେଠି ଚା ଟିକେ ପିଉଛି, କାରଣ ମାନେ ଥଣ୍ଡା ତାକୁ ହେଇଗଲା ନା, ତ ନ ପିଇଲେ ଟିକେ ତାକୁ ବହୁତ ଜୋରେ ଥଣ୍ଡା ହେଇଯିବ। ତାପରେ ତାକୁ ଆମ ଦୁଇ ଜଣଙ୍କ ଏଲାର୍ଜି। ତାପରେ ଯେଉଁ ରାସ୍ତାରେ ଆପଣଙ୍କୁ ଦେଖେଇଥିଲି, ପୁରା ବ୍ଲଗ୍ରେ ଦେଖିଥିବେ ଯେମିତି କେମିତି ମାନେ ଧୂଳି କେମିତି ହେଉଛି। ତ ସେ ଏବେ ବାହାରିଲୁଣି, ଏବେ ଯିବୁ ସେ ଫାଷ୍ଟ ଯିବୁ ହେଲା ଠାକୁରଙ୍କ ଦର୍ଶନ କରତେ ଆମର ଶନି ଠାକୁରଙ୍କୁ। ଶନି ଠାକୁର ଦୁଇ ଆଡ଼ ଦୁଇ ଜାଗା ଅଛନ୍ତି। ଗୋଟେ ହେଲା ସିଦ୍ଧମଠରେ ଅଛନ୍ତି, ଆଉ ଗୋଟେ ହେଲା ଆମର କଲେକ୍ଟର ଅଫିସ୍ ପାଖରେ ଯେଉଁ ଅଛନ୍ତି ସେଠି ଗୋଟେ, ସେଇ ପାଖକୁ ଆମେ ଯିବୁ। ମାନେ ପୁରା ବଡ଼ ଯେଉଁ ମନ୍ଦିରଟା ହେଇଛି ସେଠିକି ଯିବୁ। ତ କାଲି କ'ଣ ହେଇଛି ନା, ମୋବାଇଲଟା ବି ପଡ଼ିଗଲା, ୟାର ଉପର ଗ୍ଲାସ୍ଟା ଭାଙ୍ଗିଯାଇଛି, ଗ୍ଲାସ୍ ବି ଚେଞ୍ଜ କରିବାକୁ ପଡ଼ିବ। ମାନେ ମେନ୍ ଭାଙ୍ଗିଛି କେଉଁ ପାଖରେ ନା, ଯେଉଁ ପାଖରେ କଲ୍ରେ କଥା ହେବୁ, ସେ କାନ ପାଖ, ଏଇ ଯେଉଁ ସ୍ପିକର, ଯେଉଁଠି କାନ ସ୍ପିକରଟା ଥାଏ, ସେ ପାଖରେ ଟିକେ ଭାଙ୍ଗିଛି। ସେ କେମିତି ହେଲା ନା, ମୁଁ ଆର ମୋବାଇଲଟା ବାହାର କରୁଥିଲି, ତାପରେ ଗୋଡ଼ଟା ମୋର କମିକି ଜାଣେ ମାନେ ବଥା ହେଇଯାଏ ନା, ରହିଗଲା ବେଳେ ଲାଖିଗଲା ବେଳେ ରହିଗଲା, ମୋବାଇଲ ଦୁଇଟାକୁ ପଡ଼ିଗଲା। ୟାର ମୋବାଇଲଟା ଭାଙ୍ଗିଲାଣି, ଏଇଟା ଆଉ ଟିକେ କାଚଟା ଭାଙ୍ଗିଯାଇଛି। ଗାଡ଼ିଟା ଏବେ ପୋଛୁଥିଲି, ଗାଡ଼ିଟା ଏଇନା ଯିବ ମାନେ ଦେଖନ୍ତୁ, ମାନେ ବ୍ଲାକ୍ କଲର୍ ନା, ବ୍ଲାକ୍ କଲର୍ଟା ମାନେ ମଇଳା ଟିକେ ହେଲେ ବି ଜଣାପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଜୁମ୍ କରି ଦେଖୁଛି, ବ୍ଲାକ୍ କଲର୍ ଟିକେ ମଇଳା ହେଲେ ପୁରା ଜଣାପଡ଼ିବ। ଏବେ ଏଇନା ଯେଉଁ ସାଙ୍ଗେ ସାଙ୍ଗେ ପୋଛିଛି, ଏ ପାଖରେ ଜାଣିକି ପୋଛିଲିନି, ଏବେ ମଇଳା ହେଇଛି ନା, ଏଟା ଟିକେ ପାଣି ମାରିଦେଇକି ନମ୍ବର ପ୍ଲେଟ୍ଟା ଲଗାଯିବ। ତ ଏଇନା ପୋଛାପୋଛି ଟିକେ କରିଦେଇଛି ବୋଲି ଟିକେ ଭଲ ଦେଖାଯାଉଛି। ତାପରେ ଦେଖନ୍ତୁ, ଏଇ ପାଖଟା ଦେଖନ୍ତୁ କେତିକି, ମାନେ ମୁଁ ଦେଖିଲିନି ଭଲସେ ସ୍କ୍ରାଚ୍। ଏଇ ପାଖରେ ଦେଖନ୍ତୁ, ଆଗରୁ ମାନେ କମ୍ପାନୀ ତରଫରୁ ଏଇଠି ଗୋଟେ ସ୍କ୍ରାଚ୍ ହେଇଛି, ଏଠି ଏଇ ପାଖଟା ଏମିତି ଦୁଇ ତିନିଟା ଖଣ୍ଡେ ସ୍କ୍ରାଚ୍ ହେଇଛି। ଆଉ ୟାର ଜରି ଫରି ବି ଉଠିନି। କାଲି ଏଇଟା କିଏ ଗୋଟେ ମୁଁ ରଖିଥିଲି ସ୍କୁଟିଟା, କିଏ ଗୋଟେ ଟାଣି ଦେଇଛି ଜରିଟା, ଏମିତି ଏମିତି ଟାଣି ଟୁଣା ହେଇଛି ଦେଖନ୍ତୁ। ନହେଲେ ଗୋଟେ ବି ଜରି ଉଠିନି। ଏ ଦେଖନ୍ତୁ, ହେଡ଼ଲାଇଟ୍ ଜରି ଏମିତି ଅଛି ସାଇଡ଼୍ରେ। ତାପରେ ଦେଖନ୍ତୁ, ବ୍ୟାକଲାଇଟ୍ ଜରି ବି ତାର ଲାଗିଛି। ବ୍ୟାକଲାଇଟ୍ଟା ଟୋଟାଲ୍ ଉଠା ହେଇନି। ବ୍ୟାକଲାଇଟ୍ଟା ପୁରା ଦେଖନ୍ତୁ, ପୁରା ଲାଗିଛି। ଇଞ୍ଜିନ୍ ପାଖରେ ସେ ପାଖରେ ଜରିଟା ଅଛି। ଦେଖନ୍ତୁ, ସବୁ ଜରି ଅଛି, ମୁଁ ଗୋଟେ ବି ଜରି ଉଠେଇନି। ଉଠେଇବି ପରେ ଏକାଥରେ, ଟିକେ ହେଇଯାଉ ଟିକେ, ଆଉ ଟିକେ ପୁରୁଣା ଗାଡ଼ିଟା ଦେଖାଯାଉନି ଯେ ଉଠେଇବି ନା କାଇଁ ବେକାର ଉଠେଇବି। ଏବେ ଦେଖନ୍ତୁ, ଚୁଟି ମୋର ଏଇନା ପୁରା ଭଲସେ ସେଟ୍ ହେଇଯାଇଛି, ଚୁଟି କୁଣ୍ଡେଇ ଦେଇଛି ଭଲସେ। ଏବେ ଯିବି, ହେଲମେଟଟା ପିନ୍ଧିଦେନେ ଫେର ପୁରା ଦାବି ହେଇଯିବ। ତ ସେ ଏବେ ବାହାରୁଛୁ ଆମେ କେଉଁଝର। ମାମା ସେତେବେଳୁ କହୁଛି ବାହାର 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 ବାହାର, ସେତେବେଳୁ ବାହାରୁନି। ବଜେଇଦେଲା, 10ଟା ବଜେଇଦେଲା।
କହୁଛି ବାହାର ଜଲ୍ଦି, ବାହାର ଜଲ୍ଦି, ଚାହାଟେ ପିଇକି ଯାଉଛି। ଏଇ ଚାହାଟା ପିଇଲି, ବାହାରିଲି। ତାପରେ ଆମର ପାଣି କିଆରିରେ ମାନେ ସେପଟେ ସେ ଯେଉଁ ରସୁଣ ଲଗା ହେଇଛି, ସେପଟେ କିଏ ପାଣି ଦିଆହେଉଥିଲା। ଦିଆ ସାରିଲା ପରେ ପାଣି ଟାଙ୍କିରେ ଛଡ଼ା ହେଇଯିବ। 40 ମିନିଟ୍ 45 ମିନିଟ୍ ହେଇଗଲାଣି, ଟାଙ୍କିରେ ମାନେ ଟାଙ୍କି ଆମ ପାଣି ଫୁଲ୍ ହେଉନି। କ'ଣ ହେଇଛି କେଜାଣି। ଏଇନା ସବୁ ବନ୍ଦ ବନ୍ଦ କରିଦେଲେ, କାରଣ ମଟର ଫଟର ବି ଗରମ ବେଶୀ ହେଲେ ପୋଡ଼ି ପୋଡ଼ା ଯିବ ନା। ଏବେ ମନ୍ଦିରରେ ଆସିକି ପହଞ୍ଚି ସାରିଲୁଣି। ଏବେ ଦୁଇଟା ଦୀପ କିଣୁଛୁ। ଦୀପ ଆଉ ଫୁଲ ତ ଘରୁ ନେଇକି ଆସିଥିଲୁ। ଦୀପ ଦୁଇଟା କିଣିବୁ, ତାପରେ ନେଇକି ଯାଉଛୁ ଠାକୁର ପାଖକୁ। ଗାଡ଼ିଟା ଏଇଠି ରଖିଦେଇଛି, ତାଙ୍କ ଦୋକାନ ସାମ୍ନା ରଖିଦେଇଛି ନା, ସେ କହିଲେ ଦେଖୁଥିବୁ। ହଁ, ଜୋତା ବି।
ନା, ଆମକୁ 10 ଟଙ୍କା ଦିଅ।
The wind hums songs at the break of day, whispering pines, secrets untold, carrying
ଠାକୁରଙ୍କ ଦର୍ଶନ କରିସାରିଲୁଣି, ଆପଣ ବି ଦର୍ଶନ କରିଦିଅନ୍ତୁ। ଭିତର ପଟେ ତ ଭିଡ଼ିଓ ମାନେ କରିପାରିବିନି, ସେଥିପାଇଁ ଆପଣଙ୍କୁ ଏଇଠୁ ଦେଖାଇ ଦେଉଛି। ଏବେ ଠାକୁର ଦର୍ଶନ କରିସାରିଲୁଣି। ମୁଁ କହୁଥିଲି ଆଜି ଖରା ବହୁତ ଜୋର ଅଛି ମାମା, ପାଣି ବୋତଲ, ଥଣ୍ଡା ପାଣି ବୋତଲ ଆଣେ। କହିଲା ନା ନା, ଥଣ୍ଡା ହେଉଛି କ'ଣ, ଏଠି ଗରମ ଲାଗିବନି। ଦେଖନ୍ତୁ କେତିକି ଥଣ୍ଡା ଗରମ ଲାଗୁଛି। ଏବେ ଏଇନା କହିସାରିଲାଣି କେତିକି ଜୋରେ ଗରମ ଲାଗୁଛି। ମୁଁ ତ କହୁଛି ଗରମ ଲାଗିବ, କାରଣ ଶୁଆକାଠିଟା ଆମ କ'ଣ ନା ପାହାଡ଼ ଇଏଟା, ସେଠି ଥଣ୍ଡା ଲାଗେ ନା। ଏ ପାଖଟା ପୁରା ଗରମ ଲାଗୁଛି। ଶନି ଠାକୁର ପାଖରୁ ଆସିସାରିଲୁଣି। ଏବେ ଖାଉଛୁ ହେଲା ଦହିବରା ଟିକେ। ଦହିବରା ଟିକେ ଖାଇବୁ। ଖାଇସାରିଲା ପରେ ଯିବୁ ନା ମୋବାଇଲଟା ଟିକେ ଗ୍ଲାସ୍ଟା ପକେଇବି। ସେଟା ଭାଙ୍ଗି ହେଇଛି ନା, ଆପଣଙ୍କୁ କହୁଥିଲି। ସେଟା ମୋବାଇଲଟା ଗ୍ଲାସ୍ଟା ପକେଇବି। ଗ୍ଲାସ୍ ପକେଇ ସାରିଲା ପରେ ଯିବୁ ସ୍କୁଟିର ନମ୍ବର ପ୍ଲେଟ୍ ପାଇଁ। ଏବେ ଏଇଠି ଭାଇ ଗ୍ଲାସ୍ଟା ଲଗାଉଛନ୍ତି। ସେଟା ଉପରଟା ଫାଟି ଯାଇଥିଲା ନା, ସେ ଏଇ ପାଖାପାଖିରେ ଫାଟି ଯାଇଥିଲା, ସେଥିପାଇଁ କାନରେ ମାନେ କଥା ହେଲା ବେଳକୁ ବେଶୀ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଏଇ ଗ୍ଲାସ୍ଟା ଏବେ ଲାଗିବ, ପ୍ରାଇଭେସି ଗ୍ଲାସ୍ଟା ଏଇଟା। ଏବେ ମାମାକୁ ଛାଡ଼ିଲି ସୁଜୁକି ସୋରୁମ୍ରେ, ସେଠି ପଠେଇଲେ ଯାଅ ବାଇକ୍ ୱାର୍ଲଡରୁ ଆଣି ଆସିବ ହେଲା number plate cover. Number plate cover ନେଇକି ଆସିଥିଲି। କଭର୍ ନେଇକି ଏବେ ଯାଉଛି ସୋରୁମ୍ରେ। ତାପରେ ନମ୍ବର ପ୍ଲେଟ୍ ପକେଇଦେବେ। ନମ୍ବର ପ୍ଲେଟ୍ ଲଗେଇ ସାରିଲା ପରେ ପଳେଇବୁ। ନମ୍ବର ପ୍ଲେଟ୍ଟା ମୋତେ 2 ଦିନ 3 ଦିନ ହେଲାଣି, ମୁଁ ଜାଣିସାରିଲିଣି କ'ଣ ଆସିଛି। ହେଲା ଆପଣଙ୍କୁ କହୁଥିଲି OD 09 AE 9563। ମୁଁ ଚୁଜ୍ ନମ୍ବର ପ୍ଲେଟ୍ ନେଇଥାନ୍ତି ଯେ, କିନ୍ତୁ ମୋର ସେଇ ରାଶିରେ ସେଇ ମାନେ 0018ଟା ନେଇଥାନ୍ତି, କିନ୍ତୁ 0018 ମୋ ରାଶିରେ ଥିଲାନି, ସେଥିପାଇଁ ନେଲିନି। 9563 ଗାଡ଼ି ନମ୍ବର ପ୍ଲେଟ୍ OD 09 AE 9563। ତେବେ ଗାଡ଼ି ଆସିକି ଲଗେଇ ଦେଇଛି ଏଠି। ଗାଡ଼ି ଡିକିରେ ଅଛି ହେଲା, ଗାଡ଼ି ଡିକିରେ ରଖିଦେଇଛି ନମ୍ବର ପ୍ଲେଟ୍ କଭର୍। ଦେଇଦେବା ସେଠି ଲଗେଇକି ଫିଟିଂ କରିଦେବେ। ଭାଇ ଗୋଟେ ହେଲା ଫିଟିଂ କରିଦେବେ, ସେଟିଂ କରିଦେବା ଆମେ ଉପରେ। ନମ୍ବର ପ୍ଲେଟ୍ ଲାଗି ସାରିଲାଣି। ଏଇଭଳିଆ ଦେଖାଯାଉଛି ଗାଡ଼ି ନମ୍ବର ପ୍ଲେଟ୍, ପଛଟା ବ୍ୟାକ୍ ସାଇଡ଼୍ଟା, ଆଉ ଏଇଟା ହେଲା ଫ୍ରଣ୍ଟଟା। ଏବେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ମୋବାଇଲର ଗ୍ଲାସ୍ଟା ଲଗେଇଛି, ତାର କ'ଣ ହେଇଛି ନା, ଯେଉଁ ଫ୍ରଣ୍ଟ କ୍ୟାମେରାଟା, ମାନେ ମୋ ଯେଉଁ ମୋ ମୁହଁଟା ସ୍କାନ୍ କରେ, ସେ ପାଖଟା କେମିତି ମାନେ ବବୁଲ୍ସ ରହିଯାଇଛି ବୋଧେ, ତ ସେଇଟା ମାନେ ଝାପ୍ସା ଝାପ୍ସା ଦେଖାଯାଉଛି। ତା ପାଖକୁ ଏଇନା ଆଉଥରେ ଯାଇତେ ପଡ଼ିବ। ଯାଇକି କ୍ୟାମେରାଟା ଫାଷ୍ଟ ଠିକ୍ କରତେ ପଡ଼ିବ, ନହେଲେ ଏଟା ଯଦି ନ ଠିକ୍ କରିବି ତାହେଲେ କ୍ୟାମେରା ବି ମୋର ଭଲ ଆସିବନି। ପୁରା ଝାପ୍ସା ଝାପ୍ସା ଆସୁଛି। ଆପଣ ଫଟୋ ଲଗେଇଦେବି କେମିତି ନା ଝାପ୍ସା ଆସୁଛି। ସୋରୁମ୍ ମୋ କାମ ସରିଲା। ମୋବାଇଲରେ ବି ଗ୍ଲାସ୍ଟା ଚେଞ୍ଜ କଲି। ସେ ଭୁଲରେ ମୋତେ ମାନେ ସେ କ'ଣ କରିଛନ୍ତି ନା, ମୁଁ ତାଙ୍କୁ କହିଲି ଗ୍ଲାସ୍ ଲଗେଇଦିଅ, ସେ ତାଙ୍କ ମାଲିକ ନଥିଲା, ସେ ଗୋଟେ ପିଲାଟା ଥିଲା। ସେ କ'ଣ କରୁଛି ନା, 350 ଗ୍ଲାସ୍ ମୋତେ 100 ଟଙ୍କା ଦେଇକି ଲଗେଇ ଦେଇଛି। ତାପରେ ସେ ଗ୍ଲାସ୍ ବି ଗୋଟେ ଖରାପ ହେଇଛି ଯେ ତା କ୍ୟାମେରା ପାଖଟା ମାନେ ବବୁଲ ଭଳିଆ ରହିଯାଇଛି, ପୁରା ଝାପ୍ସା ଝାପ୍ସା। ଫଟୋ ଆପଣ ଦେଖିପାରୁଥିବେ କେମିତି ଆସୁଥିଲା ମୋ ଫଟୋଟା, ଏବେ ଦେଖିବେ କେମିତି ଆସୁଛି। ତାପରେ ଏଇନା ଆସିଥିଲି ମାମାକୁ ଟିକେ ଠାକୁର ଦର୍ଶନ କରୁଛି, କାଳୀ ପୂଜା ଠାକୁର। ପୁରା ଏଠି ବୁଲାବୁଲି କରିସାରିଲୁଣି। ଏପଟ ସାଇଡ଼୍ ବି ଯେଉଁ ମାନେ କାଳୀ ପଡ଼ିଆରେ ଯେଉଁ ଠାକୁର ଅଛନ୍ତି ସେପଟେ ଦେଖିଲୁ, ତା ଟେଲିଫୋନ୍ ସେପଟ ସାଇଡ଼୍ ବି ଦେଖି ସାରିଲୁଣି। ଏପଟେ ଦେଖନ୍ତୁ, ଏଇ ଯେଉଁ ଦୋଳିଟା ମୁଁ କାଲି କହୁନଥିଲି, ସେଦିନ କହୁଥିଲି ଆପଣଙ୍କୁ ମୋତେ ଏଇ ଦୋଳିରେ ବସିଲେ ବହୁତ ଡର। କାଲି କ'ଣ ହେଇଛି ନା, ଦୋଳିଟା ପୁରା ଉପରକୁ ଯାଇଛି, ସେ ପାଖରେ ବନ୍ଦ ହେଇଗଲା। ତାପରେ ଫାୟାର ଷ୍ଟେସନର ଲୋକ ଆସିକି ତା ଯେତିକି ଲୋକ ଥିଲେ ତାଙ୍କୁ ସେଇଠୁ ଓହ୍ଲେଇଲେ। କାଲି ଏସବୁ ଇନସିଡେଣ୍ଟ ହେଇଛି। କାଲି ତ ଆସିନଥିଲେ, ମୁଁ କହିଲି ଆପଣଙ୍କୁ ଆଜି କହିଦିଏ। ତ ଏବେ ବୁଲାବୁଲି ସବୁ ସରିଲାଣି, ଏବେ ସିଧା ଚାଲୁ। ଏଠି ଜଲପରି ଶୋ, ଜଲପରି ଶୋ ସବୁଠୁ ଥାର୍ଡ଼ କ୍ଲାସ୍, ମାନେ ସବୁଠୁ ଥାର୍ଡ଼ କ୍ଲାସ୍ କହିଲେ ସବୁଠୁ ଥାର୍ଡ଼ କ୍ଲାସ୍ ଏଇ ଜଲପରି ଶୋ। କିଛି ନାହିଁ ନି, ଦୁଇଟା ଝିଅ ଖାଲି ପାଣି ଭିତରେ ଅଛନ୍ତି, ସେଇଗୁଡ଼ା ଖାଲି ଦେଖିତେ 100 ଟଙ୍କା, କାମ ଧନ୍ଦା କିଛି ନାହିଁ। ତ ଏବେ ଆମେ ଚାଲୁ ସିଧା ଘରକୁ। ଘରକୁ ଗଲେ ଫାଷ୍ଟ ତାପରେ ଓମ୍ର ବି ତାଙ୍କ ଯଦି ତାଙ୍କ ଅଜାଙ୍କ ଶ୍ରାଦ୍ଧ ବି ଅଛି, ତାଙ୍କ ସେଠି ବି ଯାଇକି ଯାଇତେ ପଡ଼ିବ ନା। ସେ ସକାଳୁ ମୋତେ କହିଲାଣି, କାଲି କହୁଥିଲା ଯାଆନି ବୋଲି, ମୁଁ କହିଲି ନାଇଁ ପଳାଇ ଯିବି ବୋଲି, ଯିବି ବୋଲି ହେଇଲି ଖାଲି ଗଲି। ଏଇଟା ଦେଖନ୍ତୁ କେମିତି ପାଣି ପାଣି ପୁରା ହେଇଯାଇଛି। ପୁରା। ଏଇଠି ଯାତ୍ରାଟା ପଡ଼ିନଥିଲା, ଆପଣଙ୍କୁ ଦେଖେଇଥିଲି ସେଦିନ, ଯେଉଁ କହୁନଥିଲି ଏପଟେ ଯେଉଁ କ'ଣଟା ହେଉଛି, ମେଲୋଡ଼ି ହେଉଥିଲା, ଏଇଟା ଯାତ୍ରା ଏବେ ପଡ଼ିଯାଇଛି। କେଉଁଝର ଆସିକି ପହଞ୍ଚିଲୁ। ଆଜି ଗାଡ଼ି ଦେଖନ୍ତୁ, ମାନେ ବୁଧବାର ଦିନ ଗାଡ଼ି ଆଣିଥିଲି, ଆଜି ହେଲା କ'ଣ ଶନିବାର, 200 କିଲୋମିଟର, 199 କିଲୋମିଟର ଚାଲି ସାରିଲାଣି। ଆଉ 1 କିଲୋମିଟର ଚାଲିଲେ 200। ଆଉ ତ ଏବେ ମୁଁ ଯାଉଛି ଫାଷ୍ଟ ମୁହଁଟା ଧୋଇକି, ମୁହଁଟା ଧୋଇ ସାରିଲା ପରେ ଯିବି ହେଲା ଓମ୍ ଘରକୁ, ଓମ୍ ତାଙ୍କ ମାମୁଁ ଘରକୁ ଯିବି। ସେଠି ଟିକେ ନହେଲେ ହେବନି। ସେ ମୋତେ ଦୁଇଥର ଖଣ୍ଡେ ଫୋନ୍ କଲାଣି। ଯେତେବେଳେ ମୁଁ ତେଲ ପକାଉଥିଲି ଗାଡ଼ିରେ, ତାପରେ ମୁଁ କହିଲି ଯେ ତେଲ ପକାଉଛି, ଯାଉଛି। ତ ଏବେ ଫାଷ୍ଟ ମୁହଁ ଫୁହଁ ଧୋଇକି ତାପରେ ପୂଜା ହିସାବରେ। ଦେଖନ୍ତୁ ଗୋଟେ ଛୁଆକୁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଟିକେ ଗାନ୍ଧିଜୀ ନା ଗାନ୍ଧିଜୀ କେମିତି ହଉଥିଲେ ସେମିତି ସେତେବେଳେ, ଏଇ ଯେ ଏମିତି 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 କରିକି ଯୋଉଟା ପୋଜ୍ ଦେଖନ୍ତୁ। ଓ ଏବେ ଜଷ୍ଟ ନବମ ଘରୁ ତାଙ୍କର ଆସିଲି। ତା ଜ୍ୟୋତି ମୁଁ ଟିକେ ଯାଇଥିଲୁ। କହିଲା, ଜ୍ୟୋତି କହିଲା ସ୍କୁଟିଟା ଦେଖିନଥିଲା ନା, କହିଲା ଟିକେ ସ୍କୁଟିଟା ଆଣ, ଟିକେ ଯିବା ଟିକେ ବୁଲିକି ଆସିବା। ଯାଇଥିଲୁ ନା, ଟିକେ ବୁଲି ବୁଲାକି ଆସିଲୁ। ଗାଡ଼ି ନମ୍ବର ପ୍ଲେଟ୍ ଦେଖନ୍ତୁ, ଟିକେ ଟିକେ ଢିଲା ଭଳିଆ ଲାଗିଲା ଭଳିଆ ହେଇଛି। ମାନେ ଏଟା ଏମିତି ଜାକିଲା ବେଳକୁ ଟିକେ ହଲି ହେଇଛି ଆଗଟା, ଏ ସରି, ପଛଟା ଏଇଟା, ଆଗଟା ଲାଗିଛି। କଭରଟା ଖାଲି 100 ଟଙ୍କା ପଡ଼ିଲା। ଯାହା ହଉ ସେ କହିଦେଇଥିଲେ ବୋଲି, ନହେଲେ 120 ନା 140 ଟଙ୍କା ଏମିତି ମୁଁ କହୁଥିଲେ। ଯାଉ ମୋତେ ଆଉ ମୁଁ ତ ଭାବୁଥିଲି 200 କେତେ ଟଙ୍କା ବୋଧେ ପଡ଼ିବ, କାରଣ ସୋରୁମ୍ରେ ନଥିଲା, ଅଲଗା କେଉଁଠି ବାହାରୁ ଆଣିଲି ନା, ସେ ବାଇକ୍ ବାଲାଠୁ ଯାଇକି ଆଣିଲି, ତ ଏଟା ଅଧିକ ପଡ଼ିଲା। ହଁ, ଆଉ ତାପରେ କ'ଣ ହେଲା ନା, ମୋ ସ୍କ୍ରିନ୍ ଗାର୍ଡ଼ଟା ଯେଉଁ ପକେଇଥିଲି, ସ୍କ୍ରିନ୍ ଗାର୍ଡ଼ଟା କ'ଣ କଲା ନା, ତାଙ୍କୁ ମୁଁ ପଚାରିଲି ଆଇଫୋନ୍ 12, ତା ମାଲିକ ନଥିଲା ସେ ଦୋକାନର। ତ ତାପରେ କ'ଣ ହେଲା ନା, ସିଏ ପକେଇଦେଲା। ସିଏ କହିଲା ଯେ 100 ଟଙ୍କା କହିଲା। ମୁଁ କହିଲି କେତେ ଟଙ୍କା ଭାଇ? ନା 100 ଟଙ୍କା। ସିଏ ପଚାରିଲା, ସିଏ ଆଉ କହିନି ଯେ ଏଇଟା ପ୍ରାଇଭେସି ଗ୍ଲାସ୍ଟା 100 ଟଙ୍କା ବୋଲି। ସେ 100 ଟଙ୍କା ପକେଇ ଦେଇଛି। ତାପରେ ମୁଁ ଆପଣ ଦେଖିଥିବେ, ଫଟୋ ଗୁଡ଼ା ଦେଖିଥିବେ, ମାନେ କେମିତି ବ୍ଲର୍ ଭଳିଆ, କେମିତି ମାନେ ଝାପ୍ସା ଭଳିଆ ଆସୁଛି, ମାନେ ଲୋ କ୍ୱାଲିଟିର ଫଟୋ ଯେମିତି ଆସେ ସେଇଭଳିଆ ଆସିଲା। ମୁଁ କହିଲି ଏତେ ଟଙ୍କା ମାନେ ଭଲ ଗ୍ଲାସ୍ କାହିଁ ଲଗେଇବି ତାର, ୟାଠୁ ଭଲ ମୁଁ ଗ୍ଲାସ୍ କାହିଁ ଲଗେଇବିନି, ଏଇଟା ଖରାପ ଗ୍ଲାସ୍ଟା କାହିଁ ଲଗେଇବି? ତାପରେ ଗଲି ବେଳକୁ ଚେଞ୍ଜ କରିଦେଲେ। କହିଲେ ଭାଇ ତୁମେ ଯାଅ, ପଳେଇ ଆସିଲ। ମୋର 350 ଗ୍ଲାସ୍କୁ 100 ଟଙ୍କାରେ ଦେଇଦେଇଛି। ତା ସେ ପିଲାଟାକୁ ପାଟି କଲେ। ଏ ଦେଖନ୍ତୁ, ଫେର ଆସିଲା। ଖେଳ ତାଙ୍କର ଚାଲିଛି, ପରୀକୁ ସିଏ ଖେଳୁଛନ୍ତି। ତ ସେ ତାପରେ ଚେଞ୍ଜ କରିଦେଲି ଗ୍ଲାସ୍ଟା, ଏବେ ଠିକ୍ ଅଛି। ଫଟୋ ଏଇନା ଭଲ ଆସୁଛି। ସେତେବେଳକୁ କେମିତି ଝାପ୍ସା ଫଟୋ, କାହିଁ ବେକାର ଏତେ ଟଙ୍କା ଦେଇକି ଗ୍ଲାସ୍ଟା ଲଗେଇବୁ, ମାନେ 100 ଟଙ୍କା ଦେଇକି ଲଗେଇବୁ। ଧର ତାନେ ବି ଲସ୍ ନେଇଥାନ୍ତା, ମୋର ବି ଲସ୍ ହେଇଥାନ୍ତା, କାରଣ ମୁଁ ଏଇଟା ଆଣିକି ଯଦି ମୁଁ ଏଠିକି ପଳେଇ ଆସିଥାନ୍ତି, ଏଠି ବି ଆସିକି ଆଉ କେଉଁଠି ବି ଯାଇକି ଗ୍ଲାସ୍ଟା ଲଗେଇଥାନ୍ତି, ସେଇ ଗ୍ଲାସ୍ଟା ମୁଁ ଫିଙ୍ଗି ଦେଇ ପଡ଼ିଥାନ୍ତା ଏଇଟା, କାରଣ ତ ଠିକ୍ ହେଇନଥାନ୍ତା ନା। ତା ମାନେ ସେ ଭିତରଟା କେମିତି କାଟିତେ ପଡ଼ିଥାନ୍ତା କି କ'ଣ କରିତେ ପଡ଼ିଥାନ୍ତା, ଯାହାନେ ବି ଭାଙ୍ଗି ଯାଇଥାନ୍ତା ସେ ଗ୍ଲାସ୍ଟା। ତ ସିଏ ଦେଖନ୍ତୁ କେମିତି ହେଉଛି ସିଏ। ଆଉ ଟିକେ ପରେ ଆସିବୁ ଯେ, ପାଠ ଟିକେ ଅଛି। ଆଜିର ପାଠ ପଢ଼ା ଷ୍ଟାର୍ଟ।
ମୁଁ ଜାଣିଛି।
ଆଜି ସ୍କୁଲରେ କ'ଣ ପଢ଼ିଲେ?
ହିନ୍ଦୀ।
ହଁ, ପଢ଼ିବୁ ପଢ଼ିବୁ। ଜଷ୍ଟ ଡାଲା ହେଇକି ଗଲେ ନା, ପୂଜା ପୂଜା ସବୁ ସାରି ସୁରାକି ଗଲେ ନା। ତ ଏବେ ମୁଁ ବସିବି ଦୋକାନରେ ନା। ଟାଇମ୍ ହେଲାଣି 5:30, 6:30 ପର୍ଯ୍ୟନ୍ତ ବସିବି, ତାପରେ ମୁଁ ବି ପଳେଇବି ଜିମ୍। ତ ସେ I Hope ଆପଣଙ୍କ ଭିଡ଼ିଓଟା ପସନ୍ଦ ଲାଗିବ, ଭୁଲିବେନି। ଯଦି ଭିଡ଼ିଓଟା ପସନ୍ଦ ଲାଗିବ, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ କେମିତି ନୂଆ ଏକ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ
Break of